ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord. ଆସନ୍ତୁ ଆମେମାନେ ଶୁଣିବା ଜେରାସିନ୍ ଭୂତଗ୍ରସ୍ତ ବ୍ୟକ୍ତିର ଆରୋଗ୍ୟକରଣ ବିଷୟରେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 1। ପରେ ସେମାନେ ସମୁଦ୍ର ଆରପାରି ଜେରାସେନୀୟମାନଙ୍କ ଦେଶରେ ଆସି ପହଞ୍ଚିଲେ, ଯୀଶୁ ଆଉ ତାଙ୍କର ପ୍ରେରିତମାନେ। ମାର୍କ 5, ପଦ ସଂଖ୍ୟା 17। ତହୁଁ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ହଜାର ହଜାର ଲୋକମାନେ ତାଙ୍କ ପଛରେ ଯାଉଥିଲେ ଆଉ ବାରମ୍ବାର ଲୋକମାନେ ତାକୁ ଅନୁରୋଧ କଲେ, ଆମ ଅଞ୍ଚଳରେ ରହନ୍ତୁ। କିନ୍ତୁ ଆମେ ଏଇଠି ଜେରାସିନ୍ ଦେଶରେ ଯୀଶୁ ପହଞ୍ଚିଲା ବେଳେ କ'ଣ ଆମେ ଶୁଣିଲୁ? ମାର୍କ 5:17ରେ, ତହୁଁ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ମନୁଷ୍ୟ ଈଶ୍ୱରଙ୍କୁ ସେମାନଙ୍କର ଅଞ୍ଚଳ, ସେମାନଙ୍କର ଘର, ସେମାନଙ୍କର ସାହି ଛାଡ଼ି ଯିବା ପାଇଁ ଅନୁରୋଧ କରୁଛନ୍ତି। ଦୁଃଖର ବିଷୟ। ନିଶ୍ଚୟ ଆମ ମନକୁ ଆସିବ ଗୋଟେ ପ୍ରଶ୍ନ, ୱାଇ, କାହିଁକି? ତାର ଉତ୍ତର ଅଛି ମାର୍କଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 2ରୁ ଆମେ ଶୁଣିବା। ଯୀଶୁ ନୌକାରେ ଓହ୍ଲାଇ ଆସିବା ସମୟରେ ଜଣେ ଭୂତଗ୍ରସ୍ତ ଲୋକ କବରସ୍ଥାନରୁ ତାଙ୍କ ସମ୍ମୁଖକୁ ଆସିଲା। ସେ କବରସ୍ଥାନରେ ବାସ କରୁଥିଲା ଆଉ କେହି ତାକୁ ଶିକୁଳିରେ ସୁଦ୍ଧା ବାନ୍ଧି ପାରୁନଥିଲେ। ତାଙ୍କ ବାସଗୃହ ସମାଧିରେ ଆଉ ତାଙ୍କର ଅବସ୍ଥା, ଯଦିଓ ସେ ବହୁବାର ବେଡ଼ି କିମ୍ବା ଶିକୁଳି ଦ୍ୱାରା ବନ୍ଧା ହୋଇଥିଲା, ସେ ଶିକୁଳିକୁ ଛିଣ୍ଡାଇ ଦେଇଥିଲା ଆଉ ବେଡ଼ିକୁ ଖଣ୍ଡ ଖଣ୍ଡ କରୁଥିଲା। ତାକୁ ଆୟତ୍ତ କରିବା କ୍ଷମତା କାହାରି ନଥିଲା। ଦିନ ରାତି ସେ କବରଗୁଡ଼ିକରେ ଆଉ ପର୍ବତରେ ରହି ଚିତ୍କାର କରୁଥିଲା ଏବଂ ନିଜକୁ ପଥରରେ କ୍ଷତ ବିକ୍ଷତ କରୁଥିଲା। ମାନେ ଜଣେ ସବୁ ପ୍ରକାରର ଅଭାବଗ୍ରସ୍ତ ଜଣେ ବ୍ୟକ୍ତି। ବାକ୍ୟ 8, ଯୀଶୁ ତାକୁ କହିଲେ, ରେ ମନ୍ଦ ଆତ୍ମା, ତାଠାରୁ ବାହାରି ଆସ। ତାର ଫଳ ବାକ୍ୟ 15, ସେମାନେ ସେ ଅଞ୍ଚଳର ଲୋକମାନେ ଯୀଶୁଙ୍କ ପାଖକୁ ଆସି ଭୂତଗ୍ରସ୍ତ ସେହି ବ୍ୟକ୍ତିଙ୍କୁ ପୋଷାକ ପିନ୍ଧି ଆଉ ସୁସ୍ଥିର ମନରେ ସେଠାରେ ବସିଥିବା ଦେଖିବାକୁ ପାଇଲେ। Praise the Lord, praise the Lord. ହେଲେ ସେମାନଙ୍କ ମଧ୍ୟରେ ଥିବା ଜଣେ ଅଭାବଗ୍ରସ୍ତ ବ୍ୟକ୍ତି, ଭୂତଗ୍ରସ୍ତ ବ୍ୟକ୍ତି, ସମସ୍ତଙ୍କୁ ହଇରାଣ କରିଥିବା ଜଣେ ବ୍ୟକ୍ତି, ସେ ସୁସ୍ଥତା ଲାଭ କଲାବେଳେ ଗୋଟେ ପ୍ରକାରର ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରି ଯେଉଁ ଲୋକ, ଯେଉଁ ବ୍ୟକ୍ତି ତାକୁ ସୁସ୍ଥତା ପ୍ରଦାନ କଲେ, ସେ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ବଦଳରେ କାହିଁକି ସେମାନେ ଯୀଶୁଙ୍କୁ ଅନୁରୋଧ କରୁଛନ୍ତି, ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ କାହିଁକି ଅନୁରୋଧ କରୁଛନ୍ତି? ତାର କାରଣ ଖୋଜିକି ଗଲେ ଯିବା ସମାନ ଅଧ୍ୟାୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 5। ଯୀଶୁ କହୁଥିଲେ ସେ ଭୂତଗ୍ରସ୍ତ ବ୍ୟକ୍ତିଙ୍କୁ ବାକ୍ୟ 8ରେ, ରେ ମନ୍ଦ ଆତ୍ମା, ତାଠାରୁ ବାହାରି ଆସ। ତାପରେ ତାଠାରୁ ବାହାରି ଆସ, ଗେଟ୍ ଆଉଟ୍। ହେଲେ ଭୂତ, ମନ୍ଦ ଆତ୍ମା।
ଯୀଶୁଙ୍କ ନିକଟରେ ମଧ୍ୟସ୍ଥ ପ୍ରାର୍ଥନା କରୁଛି। ବାକ୍ୟ 10ରେ ଆମେ ଶୁଣିବା, ମାର୍କ 5 ଅଧ୍ୟାୟ 5 ପଦ ସଂଖ୍ୟା 10ରୁ। ସେ ତାକୁ ବହୁ ବିନୟପୂର୍ବକ ଅନୁରୋଧ କଲା ଯେ ସେ ସେମାନଙ୍କୁ, ଅଶୁଚି ଆତ୍ମାମାନଙ୍କୁ, ସେଇ ଦେଶରୁ ତଡ଼ି ନ ଦିଅନ୍ତୁ। ପାହାଡ଼ ପାର୍ଶ୍ୱରେ ଗୋଟିଏ ଘୁଷୁରି ପଲ ଚରୁଥିଲା। ଅଶୁଚି ଆତ୍ମା ଗୁଡ଼ିକ ତାକୁ ଅନୁନୟ କରି କହିଲେ, ଆମକୁ ଘୁଷୁରି ପଲ ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦିଅନ୍ତୁ। ଯୀଶୁ ସେମାନଙ୍କୁ ଅନୁମତି ଦେଲେ। ତହୁଁ ଅଶୁଚି ଆତ୍ମା ଗୁଡ଼ିକ ବାହାରି ଯାଇ ଘୁଷୁରି ଗୁଡ଼ିକ ମଧ୍ୟରେ ପ୍ରବେଶ କଲେ। ଶୈତାନ ପଶିଲା ପରେ ଘୁଷୁରି କ'ଣ ଶାନ୍ତିରେ ରହିପାରିବ କି? ସେଟା ଘୁଷୁରି ହେଉ, ମନୁଷ୍ୟ ହେଉ, ପରିବାରକୁ ହେଲେ ବାପା ହେଉ, ମା ହେଉ, ପୁଅ ହେଉ, ଝିଅ ହେଉ, ଶୈତାନ ପଶିଲେ କ'ଣ ନ ହେବ? ଏଥିରେ ଘୁଷୁରି ପଲ ପର୍ବତର ତଳକୁ, ତଳ ଅଞ୍ଚଳରୁ ଅତି ବେଗରେ ଦୌଡ଼ି ସମୁଦ୍ରରେ ବୁଡ଼ି ମଲେ। ସେଗୁଡ଼ିକର ସଂଖ୍ୟା ଥିଲା ପ୍ରାୟ 2000। ୟେସ୍, ଦେଖନ୍ତୁ, ହେଲେ ନିଶ୍ଚୟ ସେ ଲୋକମାନେ ବେଶୀ ଦୁଃଖ କଲେ, କାହିଁକି ସେମାନଙ୍କର ବହୁତ ଘୁଷୁରି ନଷ୍ଟ ହେଲା। କିଏ ଜାଣେ, ସେମାନଙ୍କ ଆହୁରି ଘୁଷୁରି, ଗାଈ ଗୋରୁ, ମେଣ୍ଢା, ଛେଳି ସବୁ ଆହୁରି ଥିଲା ପରି ଏକା ଦେଖାଯାଉଛି। ଆଉ ଯୀଶୁଙ୍କୁ ସେ ଅଞ୍ଚଳରେ ଆହୁରି ରହିବାକୁ ଦେଲେ କିଏ ଜାଣେ ସେ ଆହୁରି ଘୁଷୁରି ମରିବ, କୁକୁଡ଼ା ମରିବ, ବତକ ମରିବ। ତେଣୁ ସେମାନେ କହୁଛନ୍ତି, ତ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ଯୀଶୁଙ୍କ ନିକଟରେ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା, ପ୍ରଭୁ ପ୍ଲିଜ୍ ପ୍ଲିଜ୍ ଗେଟ୍ ଆଉଟ୍। ବଢ଼ିଆ ପ୍ରାର୍ଥନା ନା? ଏବେ ନିଶ୍ଚୟ ଆମର ମନକୁ ଆଉ ଗୋଟେ ପ୍ରଶ୍ନ ଆସିବ, ହେଲେ ଯୀଶୁ କ'ଣ ପାଇଁ ସେ ଅଞ୍ଚଳକୁ ଗଲେ? ଗେରାସେନୀୟମାନଙ୍କ ଦେଶକୁ ଯୀଶୁ ଯିବାଟା ବେକାର ହେଇଗଲା କି? କଥା ବି ନୁହଁ। ଯୀଶୁ ଈଶ୍ୱର, ସବୁ ଜାଣି ଶୁଣି ହିସାବ କରିକି ଏକା ସେ କରିବେ। ଡାଉଟ୍ ଅଛି କି? ଶୁଣିବା ବାକ୍ୟ 17, 17ରୁ। ତ ଲୋକମାନେ ଯୀଶୁଙ୍କୁ ସେ ଅଞ୍ଚଳ ଛାଡ଼ି ଚାଲିଯିବା ପାଇଁ ଅନୁରୋଧ କଲେ। ବାକ୍ୟ 18, ସେ ନୌକାରେ ଚଢ଼ିବାକୁ ଯାଉଥିଲା ବେଳେ ଯେଉଁ ଲୋକକୁ ଭୂତ ଧରୁଥିଲା, ସେ ଯୀଶୁଙ୍କ ସଙ୍ଗେ ଯିବା ପାଇଁ ଗୁହାରି କଲା। ଯୀଶୁ ତାକୁ ମନା କରି କହିଲେ, ତୁମେ ତୁମ ଘରକୁ, ବନ୍ଧୁମାନଙ୍କ ନିକଟକୁ ଯାଅ ଏବଂ ପ୍ରଭୁ ତୁମ ପାଇଁ ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି ଓ ତୁମ ପ୍ରତି ଯେଉଁ ଦୟା ଦେଖାଇ ଅଛନ୍ତି ତାହା ଜଣାଅ, ବାକ୍ୟ ପ୍ରଚାର କର। ମୁଁ ଜଣେ ଅଭାବଗ୍ରସ୍ତ ବ୍ୟକ୍ତି ଥିଲି, ଯୀଶୁ ମୋ ପାଇଁ, ଯୀଶୁ ମୋତେ ସୁସ୍ଥ କରିଛନ୍ତି, ଏହା ଅନ୍ୟମାନଙ୍କ ପାଖରେ ପ୍ରକାଶ କର। ସେ ଫେରିଯାଇ ଯୀଶୁ ତା ସକାଶେ ଯେଉଁ କାର୍ଯ୍ୟ ସାଧନ କଲେ ତାହା ଡେକାପୋଲିସରେ ପ୍ରଚାର କରିବାକୁ ଲାଗିଲା ଏବଂ ତାହା ଶୁଣି ସମସ୍ତେ ଆଚମ୍ବିତ ହେଲେ। ଦେଖନ୍ତୁ, ଯୀଶୁ ତାଙ୍କର ଦଳରେ, ତାଙ୍କର ଟିମ୍କୁ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଆଣୁଛନ୍ତି ତାଙ୍କର ବାକ୍ୟ ପ୍ରଚାର କରିବା ପାଇଁ। କିଏ ଏ ଭୂତଗ୍ରସ୍ତ ବ୍ୟକ୍ତି? ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ସେଇ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଡାକୁଛନ୍ତି ତାଙ୍କ ଦଳରେ ମିଶିବା ପାଇଁ, ତାଙ୍କ ଦଳରେ ମିଶିବା ପାଇଁ। ଆହୁରି ଆମେ ଶିକ୍ଷା ପାଇବା, ଆମକୁ ଯୀଶୁଙ୍କୁ ଆମେ ଗ୍ରହଣ କଲାବେଳେ ନିଶ୍ଚୟ ଆମର କିଛି ନା କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ଅଛି, ସେଥିରେ କୌଣସି ଡାଉଟ୍ ନାହିଁ। ହେଲେ ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଆମକୁ ଦରକାର ନା ଘୁଷୁରି ଦରକାର ନା ଗାଈ ଦରକାର? ସୃଷ୍ଟିକର୍ତ୍ତାଙ୍କୁ ଦରକାର ନା ସୃଷ୍ଟି ବସ୍ତୁ ଗୁଡ଼ିକ ଦରକାର? ଆଜି ଆମେ ଗୋଟିଏ ନିଷ୍ପତ୍ତି ନେବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।